ଜଣା ନାହିଁ ନାନୀ, କୋଉ ଜନ୍ମରେ ମୁଁ ଏତେ ପୁଣ୍ୟ କରିଥିଲି ଯେ ଏତେ ଭଲ ଗୋଟେ ଜୁଇଁ ପୁଅ ମତେ ମିଳିଛି। ବୋହୂ ଯେମିତି ହଉ ବି ନାନୀ, ସବୁ କର୍ମର ଫଳ। କର୍ମର ଫଳରୁ କିଏ କଣ ବଞ୍ଚି ପାରିଛି? ଆଲୋ ନାନୀ, ତତେ ମୁଁ କଣ କହିବି, ମୋ ଜ୍ୱାଇଁ ପୁଅ ନା ମତେ ପ୍ରତିଦିନ ଫୋନ କରିଥାଉଛନ୍ତି, ପଚାରିଥାଉଛନ୍ତି, ମମି ମେଡିସିନ ଖାଇଲ ନା ନାହିଁ, ମମି ଭାତ ଖାଇଲ ନା ନାହିଁ, ମମି ଠିକ ସମୟରେ ଜଳଖିଆ କରୁଛ ନା ନାହିଁ। ତାଙ୍କ ମା ପରିକା ହିଁ ମତେ ଭଲ ପାଉଛନ୍ତି, ବହୁତ ଭଲ ପାଉଛନ୍ତି, ବହୁତ। ଆଲୋ ନାନୀ, କଣ କହିବି, ଏ ଯୁଗରେ ପୁଅ ହଉ କି ଝିଅ, ବାହା ହେଲା ପରେ ସବୁ ପର ହେଇଯାଉଛନ୍ତି। ନିଜ ମାକୁ ତ କେତେବେଳେ ଭଲସେ ପଚାରୁନି। ସେଇଠିକି ଫୋନ କରିକି ତା ଶାଶୁକୁ ପଚାରୁଛି, ହ୍ୟାଲୋ ମମି, ଖାଇଲ କି ନାହିଁ, ଆଉ ମମି କେମିତି ଅଛ, ଭଲ ଅଛ ନା ନାହିଁ, କହନା। ଆଲୋ ନାନୀ, ମୋ ଜୁଇ ପୁଅ ନା ହୀରା ଖଣ୍ଡେ, ହଁ ହୀରା ଖଣ୍ଡେ। ରିଙ୍କିକି ନା ଘରର କୋଉ କାମ ଏକଲା କରିବାକୁ ଦଉନାହାନ୍ତି, ତା ସହିତ ସବୁ କାମ ମିଶିକି ଘରର କରୁଛନ୍ତି। ମୋ ପୁଅ ଯେବେଠୁ ତା ବାହାଘର ହେଲାଣି, ପଛେ ପଛେ ତା ମାଇକିନାରେ ବୁଲୁଛି ଯେ ଆଣ ଏ କାମଟା ମୁଁ କରିଦେବି, ଚାଲ ମୁଁ ସେ କାମଟା କରିଦେବି। ଆରେ ଘରେ କେତେ ହିଁ କାମ ଯଦି କରିଦେଲା ତା ମାଇକିନା, କଣ ହାତ ଗୋଡ଼ ଯା ସରିଯାଉଛି? ନାଇଁ, ପୁଅ ତ ବାହାରିଲା ବେଳୁ ମାଇକିନା ବୋଲ କରା ହେଇ ବୁଲୁଛି, ମାଇକିନା ପଛେ ପଛେ ହିଁ ବୁଲୁଛି। ଆଲୋ ନାନୀ, କଣ କହିବି ମୋ ଜୋଇଁପୁଅ କଥା। ଯଦି ରିଙ୍କି ଥରୁଟେ ବି ଖାସିଦେଲେ ନା, ତ ସାଙ୍ଗେ ସାଙ୍ଗେ ହିଁ ତାକୁ ମେଡିକାଲ ନେଇଯାଉଛନ୍ତି ଡକ୍ଟରକୁ ଦେଖେଇବା ପାଇଁ। କହୁଛନ୍ତି, ନାଇଁ ନାଇଁ, ଲେଟ୍ କଲେ କିଛି ଭଲ ନାହିଁ, ଯାଇକି ଦେଖେଇ ଦିଅ, କଣ ପାଇଁ ଛିଙ୍କ ହେଲା। ଏତେ ଭଲ ପାଉଛନ୍ତି, ଏତେ ଧ୍ୟାନ ରଖୁଛନ୍ତି, ଆଉ କହନା ସେ କଥା। ଆଲୋ ନାନୀ, କାଲିର ହିଁ କଥା, ବୋଉକୁ କଣ ଟିକେ ଜ୍ୱର ପଳେଇ ଆସିଲା ତ ପୁଅ ସାଙ୍ଗେ ସାଙ୍ଗେ ଧରି ତାକୁ ମେଡିକାଲ ପଳେଇଲା। ଆଲୋ ଘରେ କଣ ଜ୍ୱର ହେଲେ ମେଡିସିନ ପାରାସିଟାମଲ କଣ ଟିକେ ଖାଇଦେଲେ ହବନି? ନାଇଁ, ସାଙ୍ଗେ ସାଙ୍ଗେ ଧରି ସ୍ତ୍ରୀକି ମେଡିକାଲ ପଳେଇଲା। ସ୍ତ୍ରୀ ବୋଲ କରାହେଲାଣି, ଖାଲି ସ୍ତ୍ରୀର ଆଗ ପଛେ ଆଗ ପଛରେ ହିଁ ବୁଲୁଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ତ ରହୁଛି ସାଙ୍ଗମାନେ, ବାଏ।